ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ହିଞ୍ଜିଳିକାଟୁ ପଂଚାୟତ ସମିତି ପରିଦର୍ଶନରେ ଆସିଥିଲେ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ମହିଳା ମହାସଂଘ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ନାରାୟଣପାଟଣା ବ୍ଲକର ମହିଳା ମହାସଂଘ ଦୁଇ ଗୋଟି ଗ୍ରାମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟନିର୍ବାହୀ, SHG members, CRP, CM, MBK, BLC ବ୍ଲକର ଓଢ଼ଣା ଜୀବିକା ମିଶନ ଦ୍ୱାରା ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯଥା ସିଲେଇ କେନ୍ଦ୍ର, ପରିବା ଚାଷ, ଗୋପାଳନ ଓ GPLF ଦ୍ୱାରା ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ। ଏଥିରେ ହିଞ୍ଜିଳିକାଟୁ BDO, ABDO, BPM ଏବଂ OLM କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଏହି ପରିଦର୍ଶନ ନାରାୟଣପାଟଣା BPM କିଶୋର କରକରିଆଙ୍କ ନେତୃତ୍ୱରେ କରାଯାଇଥିଲା। ଏଣୁ ଆହୁରି ଅଧିକ ଜାଣିବା ଏବଂ ଶିଖିବାକୁ ନେଇ ନାରାୟଣପାଟଣା ବ୍ଲକର ମିଶନ ଶକ୍ତିର ସଦସ୍ୟମାନେ ହିଞ୍ଜିଳି ଆସିଥିଲେ। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ମୁଁ ବିଜୟଘାଟ ଡିଷ୍ଟ୍ରିକ୍ଟ MBKରେ କାମ କରି 3 ବର୍ଷ ମୋର ହେଲା। ଆଉ ଆମର ନୂଆରେ ହିଁ ଏବେ କାମ ଚାଲିଛି। ତ ଏବେ ନୂଆରୁ BPM sir ଆସିଲେ। ପୁଣି ଆମ ବ୍ଲକରେ କିଛି କାମ ହେଉନଥିଲା, ମାନେ SHG ମାନେ କ'ଣ କ'ଣ ଆକ୍ଟିଭିଟି କ'ଣ କରିବା ସେଟା ଜାଣିନଥିଲୁ। ତେଣୁ ଆମେ ସାର୍ କହିଲେ କି ଆସିଲା ପରେ ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯିବା, ତ ସେଠି କ'ଣ ଭଲ ଆକ୍ଟିଭିଟି ହେଉଛି ସେଠି ଦେଖିକି ଆସିବୁ କହିଲେ। ଏତିକି କହି ରହିଲି।
ମାନିଲି, ମୁଁ ନାରାୟଣପାଟଣା ବ୍ଲକର ବରିଗିରି ଏମ୍ବିକେ। 2 ବର୍ଷ ହେଲା ମୁଁ ଏମ୍ବିକେ ଉପରେ କାମ କରୁଛି। ଆଉ ଆମର PPM sir ଏବେ ଆସିକି ଆମକୁ ଏଇଠି ବୁଲେଇ ଆଣିକି ନିରାପଦରେ ଆମେ ଏଇଠି ଆସିକି ସବୁ ଦେଖିକି ଶିଖିବୁ ବୋଲିକି ଆଶା କରୁଛୁ।
ମୋ ନାଁ ହେଉଛି ଅନୁପମା ନାନା, ନାରାୟଣପାଟଣା ବ୍ଲକରୁ ଆସିଛୁ। ଆଉ ଏଠି ହିଞ୍ଜିଳିକାଟୁ ଆସିଛୁ କିଛି
ହିଞ୍ଜିଳିକାଟୁ?
ହିଞ୍ଜିଳିକାଟୁ କିଛି ଶିଖିବା ପାଇଁ ଆସିଛୁ। ଆଉ ମୁଁ CRP ଭାବରେ କାମ କରୁଛି। ଆଉ ଏଠୁ କିଛି ଶିଖିକି ଯାଇକି SHG ମାଆମାନଙ୍କୁ ଶିଖେଇବୁ ଆଉ SHG ମାଆମାନଙ୍କୁ ଉତ୍ସାହିତ କରେଇବୁ। ଆଉ କିଛି ଏଠୁ ଶିଖିକି ଯିବୁ। ଆଉ
କୋରାପୁଟ ଡିଷ୍ଟ୍ରିକ୍ଟରୁ ନାରାୟଣପାଟଣା ବ୍ଲକରୁ ଆସିଛୁ। EC member with ଆମର MBK, CRP staff ସବୁ ଆସିଛୁ। ତ ଏଇଠି ହିଞ୍ଜିଳିକାଟରୁ ଆମ ଯାହା ଅଛି, ଆମ GP ତରଫରୁ ଯେଉଁ PG ହୁଅନ୍ତୁ, SHG ତରଫରୁ ଯାହା ବି କାର୍ଯ୍ୟ ହେଉଛି ଏଇଠି, ଆମେ ସେସବୁ ଦେଖିବା ପାଇଁ ଆସିଛୁ ସାର୍। ଆଉ ସେସବୁ ଦେଖିବୁ। ଏଠୁ କିଛି ଯଦି ଆମେ ଶିଖିବୁ, ସେଇଠି ପୁଣି ଆମ ବ୍ଲକରେ ବି ଏସବୁ କାମ କରିବା ପାଇଁ ଆମେ ମାଆମାନଙ୍କୁ ମାନେ ପ୍ରେରଣା ଦେବୁ। ଯେଉଁ ମାଆମାନେ ଆସୁଛନ୍ତି, ସେମାନେ ଯାହା ବି ଏଠି ଦେଖିବେ, ସେମାନେ ଯାହା ପ୍ରେରଣା ପାଇବେ, ସେମାନେ ବି ସେଇଠି ଟିକେ ପ୍ରୋତ୍ସାହିତ ହେଇକି କାମ କରିବେ।
ମୁଁ BPM ଅଛି ନାରାୟଣପାଟଣା ବ୍ଲକର ଓଡ଼ିଶା ଜୀବିକା ମିଶନରେ। ଆମେ ଓଡ଼ିଶା ଜୀବିକା ମିଶନ ନାରାୟଣପାଟଣାର EC member ଆଉ MBK, CRP ସମସ୍ତେ ଏଠି ଆଜି ଭିଜିଟ୍ରେ ଆସିଛୁ ଯେ ଏଠି ଯେଉଁ ହିଞ୍ଜିଳିକାଟୁ ବ୍ଲକରେ ଯେଉଁ ଇନିସିଏଟିଭ୍ ନିଆହେଇଛି, ତାକୁ କେମିତି ଆମ ଲୋକମାନେ ଦେଖିବେ ଆଉ ଶିଖିବେ, ଶିଖିଲା ପରେ ଯାଇକି ସେଠି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ। ଏଠି ଆମେ ଯାଉ ଟେଲରିଂ ୟୁନିଟ୍ ଦେଖିଲୁ, ବହୁତ ବଢ଼ିଆ ହେଇଛି, ବହୁତ ଭଲ ସେଟଅପ୍ ହେଇଛି। ଆଉ ମାଆମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ରୋଜଗାର ଦେଉଛି। ଏଥିରେ ଆମକୁ ବହୁତ ପ୍ରେରଣା ଦେଇଛି। ଆମେ ନିଶ୍ଚିତ ଭାବେ ଏଇଭଳିଆ ଜିନିଷକୁ ଇନିସିଏଟିଭ୍ କରିବୁ। ଧନ୍ୟବାଦ।
ବ୍ଲକ କୋଅର୍ଡିନେଟର, ନାରାୟଣପାଟଣା ବ୍ଲକ। ଏଠି ଆମେ ଭିଜିଟ୍ କରିବାକୁ ଆସିଛୁ ହିଞ୍ଜିଳିକାଟୁ ବ୍ଲକ। ଏଟା ବହୁତ ଏଠି ମାଆମାନେ ଏଠି ସ୍ୱାବଲମ୍ବୀ କେମିତି ହେଇପାରୁଛନ୍ତି ସେ ସିଲେଇ ମାଧ୍ୟମରେ ଆମେ ଦେଖିକିନା ଏଠି ଆମ ବ୍ଲକରେ EC ମାନେ ଆମର SHG ମେମ୍ବରମାନଙ୍କୁ ଆମେ ସେଠି କହିବୁ, ଏଭଳିଆ କେମିତି ସ୍ୱାବଲମ୍ବୀ ହେଇପାରିବ ଏ ମାଧ୍ୟମରେ। ସେଥିପାଇଁ ଆମେ ଏଠି ଦେଖିକିନା, ଏଠି ଶିଖିକିନା ଯାଇକିନା ଆମେ ସେଠି ୟୁଟିଲାଇଜ୍ କରିବୁ। ସେଥିପାଇଁ ଆମେ ଭିଜିଟ୍ କରିବାକୁ ଆସିଛୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news.
ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.